ଦୁର୍ଘଟଣା ପରେ ଟ୍ରକ୍ରେ ଲାଗିଲା ନିଆଁ, ଡ୍ରାଇଭର ଜୀବନ୍ତ ଦଗ୍ଧ। ସମ୍ବଲପୁର ଜିଲ୍ଲା ନାକଟିଦେଉଲର ତେରବେଡ଼ା ଗାଁ ନିକଟରେ ଘଟିଛି ଘଟଣା। ଭାରସାମ୍ୟ ହରାଇ 12 ଚକିଆ ଟ୍ରକ୍ ଦୁର୍ଘଟଣାର ଶିକାର ହେଲା। ଏହାପରେ ସର୍ଟ ସର୍କିଟ୍ରୁ ଲାଗିଥିଲା ନିଆଁ। ଡ୍ରାଇଭର ଟ୍ରକ୍ରୁ ବାହାରି ନ ପାରିବାରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରେଢ଼ାଖୋଲରୁ ଆମ ରିପୋର୍ଟର ଯଶୋବନ୍ତ ସାହୁ ଯୋଡ଼ି ହେଉଛନ୍ତି। ଯଶୋବନ୍ତ, ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ଦୀପ୍ତି, ଆଜି ଭୋର 5ଟା ସମୟରେ ନାକଟିଦେଉଳ ପଟୁ ରେଢ଼ାଖୋଲକୁ ଆସୁଥିବା ଏକ 12 ଚକିଆ ଟ୍ରକ୍ ତେରବେଡ଼ା ନିକଟସ୍ଥ ଜାଗାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ କି ସର୍ଟ ସାର୍କିଟ ଯୋଗୁଁ ନିଆଁ ଲାଗି ଯାଇଥିଲା ଟ୍ରକରେ। ଆଉ ଏଇ ଘଟଣା ଯେତେବେଳେ ଅଗ୍ନିଶମ ବାହିନୀ, ରେଢ଼ାଖୋଲ ଅଗ୍ନିଶମ ବାହିନୀ ଯେତେବେଳେ ଖବର ପାଇଲେ, ଘଟଣାସ୍ଥଳକୁ ଯାଇ ନିଆଁକୁ ଆୟତ୍ତ କରିବା ସହିତ ସେ ଯୋଉ ଡ୍ରାଇଭର ଅଛନ୍ତି ତାକୁ ବାହାରକୁ ବାହାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଦୀପ୍ତି,
ନିହାତି ଭାବରେ ପ୍ରୟାସ ଜାରି ରଖାଯାଇଛି, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ କିଭଳି ଭାବରେ ଦୁର୍ଘଟଣା ଘଟିଲା, ତାପରେ ଟ୍ରକ୍ ଜଳିଲା, ତାର ସ୍ଥିତି ଅନୁଧ୍ୟାନ କରାଯାଇଛି କି?
ଯାହା ଅନୁମାନ କରାଯାଉଛି ଦୀପ୍ତି, ଭୋର ସମୟରୁ ଯେହେତୁ ଟ୍ରକଟି ଆସୁଥିଲା, ଡ୍ରାଇଭର ଚଲେଇକି ଆସୁଥିଲେ, ଯେହେତୁ ଆଖି ଲାଗି ଯାଇଛି, ତେଣୁକରି ଏହି ଭାରସାମ୍ୟ ହରାଇ ଟ୍ରକଟି ଓଲଟି ପଡିଛି, ଯାହା ଅନୁମାନ କରାଯାଉଛି। ଦୀପ୍ତି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।